ମା ସମଲେଇଙ୍କ ପୀଠରେ ନବାନ୍ନ ଲଗ୍ନ ସ୍ଥିର ହେବା ପରେ ବରଗଡ଼ର ସମାଜସେବୀ ଗୀତା ମିଶ୍ର ବୃଦ୍ଧାଶ୍ରମ ଅନ୍ତେବାସୀଙ୍କୁ ନୂଆଖାଇ ସାମଗ୍ରୀ ବଣ୍ଟନ କରିଛନ୍ତି। ସହଯୋଗୀ ଗଣଙ୍କ ସହ ସେ ବିଜେପୁର ବ୍ଲକ ସମଲାଇ ପଦର ଗ୍ରାମସ୍ଥିତ ପାର୍ବତୀଗିରି ବୃଦ୍ଧାଶ୍ରମର ଅନ୍ତେବାସୀ ପାଖକୁ ଆଜି ପହଞ୍ଚିଥିଲେ। ସେମାନଙ୍କୁ ନୂଆ ସମ୍ବଲପୁରୀ ଶାଢ଼ୀ, ଧୋତି, ଗାମୁଛା, ସାର୍ଟ ସାଙ୍ଗକୁ ଅରୁଆ ଚାଉଳ, ଡାଲି, ତେଲ, ଘିଅ, ଚିନି, ଗୁଡ଼, କୁଲା, ମାଟିହାଣ୍ଡି, ଝାଡ଼ୁ, ପନିପରିବା ଇତ୍ୟାଦି ନୂଆଖାଇ ପାଇଁ ଆବଶ୍ୟକ ବିଭିନ୍ନ ସାମଗ୍ରୀ ଦେଇଥିଲେ। ଅନ୍ତେବାସୀଗଣ ନୂଆଖାଇ ଦିନ ନୂଆ ବସ୍ତ୍ର ପରିଧାନ କରି ଏକତ୍ର ନୂଆ ଖାଇବେ। ପରିବାର ସମାଜରୁ ଅବହେଳିତ, ନିଷ୍ପେଷିତ ହୋଇ ଏହି ଆଶ୍ରମରେ ଆଶ୍ରୟ ନେଉଥିବା ଅନ୍ତେବାସୀଗଣ ଆମ ପାରମ୍ପରିକ ପର୍ବରେ ନିଜକୁ ସାମିଲ କରିବା ଏବଂ ଅବହେଳିତ ମନେ ନ କରିବା ଉଦ୍ଦେଶ୍ୟରେ ଏହା ସାମାନ୍ୟ ମାତ୍ର ଉଦ୍ୟମ ବୋଲି ଗୀତା ମିଶ୍ର କହିଛନ୍ତି। ତାଙ୍କୁ ସହଯୋଗ କରିଥିଲେ ମମତା ମିଶ୍ର, ସୀମା ଆଚାର୍ଯ୍ୟ, କନକ ପ୍ରଧାନ ଓ ଡାକ୍ତରୀ ଛାତ୍ର ଅମ୍ୟତ୍ରୀ ମିଶ୍ର। ଏହି ଅବସରରେ ସହଯୋଗୀଗଣ ଅନ୍ତେବାସୀଙ୍କୁ ଜଳଯୋଗରେ ଆପ୍ୟାୟିତ କରିଥିଲେ। ଆଶ୍ରମ ପରିଚାଳକ ଜଳନ୍ଧର ପଟେଲ ଓ ଅନ୍ତେବାସୀଙ୍କ ତରଫରୁ ଅମୂଲ୍ୟ ସାହୁ କୃତଜ୍ଞତା ଜ୍ଞାପନ କରିଥିଲେ। ବରଗଡ଼ରୁ ବିଜୟ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।